ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ସମୟ ଦୂରତା ସମ୍ପର୍କିତ ଚାରୋଟି ପ୍ରଶ୍ନ ଆମେ ଆଲୋଚନା, ତାର ଉତ୍ତର ଆଲୋଚନା କରିବା। ଆଜିକାଲି ଯେଉଁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ପ୍ରତ୍ୟେକ ପରୀକ୍ଷାରେ ଏଇଭଳି ପ୍ରଶ୍ନ ନିହାତି ଆସୁଛି। ଏଣୁ ଏଗୁଡ଼ିକ ଆପଣଙ୍କ ନିମନ୍ତେ ବିଶେଷ ଦରକାରୀ ହେବ। ଦେଖନ୍ତୁ, ଗୋଟେ ଜିପ୍ ଗାଡ଼ି 4 ଘଣ୍ଟାରେ 180 କିମି ଯାଏ। ଗାଡ଼ିଟିର ବେଗ କେତେ ବଢ଼ାଇଲେ ସେ ଗାଡ଼ିଟି ସମାନ ଦୂରତାକୁ 3 ଘଣ୍ଟାରେ ଅତିକ୍ରମ କରିବ? 4 ଘଣ୍ଟାରେ ଯାଉଛି ସିଏ 180 କିମି। 4 ଘଣ୍ଟାରେ ଯାଏ ସମାନ 180 କିମି। ତାହେଲେ ଗୋଟେ ଘଣ୍ଟାରେ ସିଏ କେତେ ଯିବ? 180 ବାଇ 4, 4 ଚଉକ 16, 17 18, 2 0 20, 4 ପଞ୍ଚା। ଘଣ୍ଟାକୁ ତାର ବେଗ ଆସିଲା 45 କିଲୋମିଟର। ଦ୍ୱିତୀୟ ଅବସ୍ଥାରେ ସେ କେତେ ସମୟରେ ଯିବ ନା 3 ଘଣ୍ଟାରେ ଯିବ। ଫେରେ 3 ଘଣ୍ଟାରେ ଯାଏ ଇକ୍ୱାଲ୍ ଟୁ 180 କିମି। ତାହେଲେ ଘଣ୍ଟାରେ କେତେ ଯିବ ସିଏ? 180 ବାଇ 3, 318, 3 0 0। ଇଏ ଆସିଲା 60 କିଲୋମିଟର, ସିଏ ଆସିଲା 45 କିଲୋମିଟର। ପ୍ରଥମେ 45 କିଲୋମିଟର ଯାଉଥିଲା ଘଣ୍ଟାକୁ, ଦ୍ୱିତୀୟ ଅବସ୍ଥାରେ ଘଣ୍ଟାକୁ 60 କିଲୋମିଟର ଗଲା। ତାହେଲେ ବଢ଼ିଲା କେତେ? ବଢ଼ିଲା କେତେ ମାନେ ଆମେ 60ରୁ 45 ବିୟୋଗ କରିଦେବା। 10ରୁ 5 ଗଲେ 5, 5ରୁ 4 ଗଲେ 1। ତାହେଲେ ଆମର ଯଦି 15 କିମି ବେଗ ସିଏ ବଢ଼େଇବ, ସେଇ ଦୂରତାକୁ 3 ଘଣ୍ଟାରେ ସେ ଅତିକ୍ରମ କରିପାରିବ। ଦ୍ୱିତୀୟ ପ୍ରଶ୍ନ ହେଲା, 200 ମିଟର ଦୀର୍ଘ ବିଶିଷ୍ଟ ଏକ ରେଳଗାଡ଼ି ଗୋଟେ ପୋଲ ଖୁଣ୍ଟିକୁ 12 ମିନିଟରେ ଅତିକ୍ରମ କରୁଛି। ତେବେ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ କେତେ? ଏ ଯେଉଁ 12 ମିନିଟରେ ସେ ଅତିକ୍ରମ କଲା କେତେ ନା ରେଳଗାଡ଼ିର ଦୈର୍ଘ୍ୟଟା 12 ମିନିଟରେ ଅତିକ୍ରମ କରୁଛି ସେ 200 ମିଟର। 12 ମିନିଟରେ ଯାଏ 200 ମିଟର। ତାହେଲେ 1 ମିନିଟରେ କେତେ ଯିବ ନା 200 ବାଇ 12। ଆମକୁ କ'ଣ ପକା ହେଇଛି, ପଚରା ହେଇଛି ଘଣ୍ଟା ପ୍ରତି। ଘଣ୍ଟାଟା କେତେ ମିନିଟ ନା ଘଣ୍ଟାଟା ହେଉଛି 60 ମିନିଟ୍। ତାହେଲେ ଆମେ 60 ମିନିଟ୍ ବାହାର କରିଦେବା। 60 ମିନିଟରେ ଯାଏ 200 ଇଣ୍ଟୁ ବାଇ 12 ଇଣ୍ଟୁ 60 କରିଦେବା। 12 ପଞ୍ଚା 60, ଗୁଣି ଦିଅ, 5 ଦୁଣେ 10, 0 0, 1000 ମିଟର। ତାହେଲେ ଆମର ଘଣ୍ଟା ପ୍ରତି ବେଗ ଆସିଲା 1000 ମିଟର, ବା ଆକୁ ଯଦି କିଲୋମିଟର କରିବା 1 କିମି। ତାହେଲେ ଘଣ୍ଟା ପ୍ରତି ବେଗ ହେଉଛି 1 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଗୋଟେ କାର୍ 100 କିଲୋମିଟର ବେଗରେ 1.1/2 ଘଣ୍ଟା ପର୍ଯ୍ୟନ୍ତ ଓ ଘଣ୍ଟା ପ୍ରତି 50 କିମି ବେଗରେ ତାପରେ ଅଧଘଣ୍ଟା ଗଲା, ତାହେଲେ କାର୍ଟି ସମୁଦାୟ କେତେ କିଲୋମିଟର ଗତି କଲା? 100 କିଲୋମିଟର ବେଗରେ 1.1/2 ଘଣ୍ଟା, ମାନେ ଘଣ୍ଟାକୁ ଯଦି ସେ 100 କିଲୋମିଟର ଗଲା, ଅଧଘଣ୍ଟା କେତେ ଯିବ? 1 ଘଣ୍ଟାରେ ଯାଏ 100 କିମି, ଅଧଘଣ୍ଟାରେ କେତେ ଯିବ? 100ର ଅଧା 50 କିମି। ଇଏ ପଳେଇ ଆସିଲା ଆର। ଦ୍ୱିତୀୟ ଅବସ୍ଥାରେ ସେ କ'ଣ କରୁଛି? 50 କିମି ବେଗରେ ତାପରେ ଅଧଘଣ୍ଟା ଗଲା। ଘଣ୍ଟାକୁ ଯଦି ସେ 50 ଗଲା, ଅଧଘଣ୍ଟା କେତେ ଯିବ? 25 କିଲୋମିଟର। ଏସବୁ ଯାକ ମିଶାଇଦେବା, 5 2 5 7 1, ମୋଟ ଦୂରତା ହେଉଛି ଆମର 175 କିଲୋମିଟର। ଇଏ ହେଉଛି ଆମର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 200 ମିଟର ଦୀର୍ଘ ଗୋଟେ ରେଳଗାଡ଼ି ଘଣ୍ଟାକୁ 60 କିମି ବେଗରେ ଗତି କରି ଗୋଟେ ପୋଲକୁ 18 ସେକେଣ୍ଡରେ ଅତିକ୍ରମ କଲା, ତେବେ ପୋଲର ଦୈର୍ଘ୍ୟ କେତେ? ଦେଖନ୍ତୁ, ଯେତେବେଳେ ଗୋଟେ ରେଳଗାଡ଼ି ଗୋଟେ ପୋଲକୁ ଅତିକ୍ରମ କରୁଛି, ଏଇଟା ହେଉଛି ପୋଲଟା, ଇଏ ହେଉଛି ଆମର ରେଳଗାଡ଼ିଟା। ଯେତେବେଳେ ଗୋଟେ ପୋଲକୁ ଗୋଟେ ରେଳଗାଡ଼ି ଅତିକ୍ରମ କରୁଛି, ସେତେବେଳେ ପୋଲର ଦୈର୍ଘ୍ୟ ପ୍ଲସ୍ ରେଳଗାଡ଼ିର ଦୈର୍ଘ୍ୟ, ଦୁଇଟି ଯାକ ଦୈର୍ଘ୍ୟକୁ ସେ ଅତିକ୍ରମ କରିବ। ମାନେ ରେଳଗାଡ଼ିର ଦୈର୍ଘ୍ୟ ପ୍ଲସ୍ ପୋଲର ଦୈର୍ଘ୍ୟକୁ ସେ ଏକା ସମୟରେ ଅତିକ୍ରମ କରିବ। ତାହେଲେ ଏଇଠି ଆମର କ'ଣ ଦିଆଯାଇଛି ନା ଘଣ୍ଟାକୁ ରେଳଗାଡ଼ି ଯାଉଛି କେତେ? 60 କିଲୋମିଟର। ରେଳଗାଡ଼ିର ଦୈର୍ଘ୍ୟ ଦେଇଛି ତୁମକୁ 200 ମିଟର। ସେ କେତେ ସମୟ ଅତିକ୍ରମ କଲା? 18 ସେକେଣ୍ଡ। ମାନେ 18 ସେକେଣ୍ଡ ଲାଗୁଛି ତାର ଦୈର୍ଘ୍ୟ ପ୍ଲସ୍ ପୋଲର ଦୈର୍ଘ୍ୟକୁ ଅତିକ୍ରମ କରିବାକୁ ତାକୁ ଲାଗିଲା 18 ସେକେଣ୍ଡ। ତାହେଲେ ଯେଉଁ ଘଣ୍ଟାକୁ ଦେଇଛି, ଏ ଘଣ୍ଟାକୁ ସେକେଣ୍ଡ କରିଦିଅ। ଆମେ ଜାଣିଛେ 1 ଘଣ୍ଟାକ ହେଉଛି 3600 ସେକେଣ୍ଡ। ତାହେଲେ 3600 ସେକେଣ୍ଡରେ ଯାଏ କେତେ? 60 କିମି। 60 କିଲୋମିଟରଟା ମିଟର କରିଦେବା। 60 କିମିଟା ହେଇଯିବ 60,000 ମିଟର। 3600 ସେକେଣ୍ଡରେ ଯାଉଛି 60,000 ମିଟର। 1 ସେକେଣ୍ଡରେ କେତେ ଯିବ ନା 60,000 ବାଇ 3600।
100 କାଟିଦିଅ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 6 1 6 ଶୋଖ ଆଇଲା ତୁମର 100/6। ତାହେଲେ ସେ କେତେ ସେକେଣ୍ଡ ଅତିକ୍ରମ କରୁଛି କୁହାହେଇଛି? 18 ସେକେଣ୍ଡରେ। 1 ସେକେଣ୍ଡରେ ଯଦି ଏତିକି ଗଲା, ତାହେଲେ 18 ସେକେଣ୍ଡରେ କେତେ ଯିବ ନା, ଆକୁ 18 ଗୁଣି ଦିଅ, 100/6 ଇଣ୍ଟୁ 18, 6 ତିରିକି 18, 100 ଇଣ୍ଟୁ 3 ଆସିଗଲା 300 ମିଟର। ଏଇ ଯେଉଁ 300 ମିଟରଟା ହେଉଛି ପୁରାଟା, ଯେଉଁଟାକି ପୋଲର ଦୈର୍ଘ୍ୟ ପ୍ଲସ୍ ରେଳଗାଡ଼ିର ଦୈର୍ଘ୍ୟ। କିନ୍ତୁ ମୁଁ ରେଳଗାଡ଼ିର ଦୈର୍ଘ୍ୟ ଦିଆହେଇଛି 200 ମିଟର। ଯଦି ଏଠି ରେଳଗାଡ଼ିଟା 200 ମିଟର ପଡ଼ିଲା, ତାହେଲେ ପୋଲଟା କେତେ ରହିଲା? ମୋଟ ଅଛି 300, 300ରୁ 200 ପଡ଼ିଲେ ଆଉ ରହିଲା 100 ମିଟର। ତାହେଲେ ପୋଲର ଦୈର୍ଘ୍ୟ ଇକ୍ୱାଲ୍ ଟୁ 300 ମାଇନସ୍ 200, 300ରୁ 200 ଗଲେ ଆଉ ରହିଲା 100 ମିଟର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ସରଳ ସହଜ ପ୍ରଶ୍ନ କିଭଳି ସମାଧାନ କରାଯିବ, ତାର ଉତ୍ତର ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।